ବିଏସ୍କେୱାଇ କାର୍ଡ଼ ଲୋକଙ୍କୁ ଅନେକ ସହଯୋଗ କରିଛି, ଅନେକ ଲୋକ ଚିକିତ୍ସା ପାଇକି ଭଲ ହେଇଛନ୍ତି, ମୁଁ ସେଥିରେ ମନା କରିବିନି। କିନ୍ତୁ ତା ପଛପଟେ ଯେଉଁ ଲୁଣ୍ଠନ ହେଇଛି, ସିଏ ବି ବଡ଼। ଯେମିତି ଅନେକ ଲୋକ ଏଠି ସାହାଯ୍ୟ ପାଇଛନ୍ତି, ସୁଯୋଗ ପାଇଛନ୍ତି ଚିକିତ୍ସା, ସରକାରୀ ଚିକିତ୍ସା ପାଇବାର ସରକାରୀ ପଇସାରେ, ଠିକ୍ ସେଇଭଳିଆ ସେଇ ସରକାରୀ ପଇସା ଗୋଟେ ସିଂହ ଭାଗ ପଇସା ଲୁଣ୍ଠନ କରାହେଇଛି। ଆଉ ସେଇ ସିଂହ ଭାଗ ପଇସା ଲୁଣ୍ଠନ କରିକି ଏଠି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଥିଲା, ସବୁ ଗୋଟେ ବିଲ୍ଡିଂରୁ ଚାରି ଚାରିଟା ବିଲ୍ଡିଂ କରିସାରିଲେଣି, ଚାରି ଚାରିଟା ହସ୍ପିଟାଲ କରିସାରିଲେଣି। ଆପଣ ଭାବନ୍ତୁ ଏଠି କି ପ୍ରକାର ଲୁଣ୍ଠନ ଚାଲିଛି। ଆଉ ଯେତେ ଏଠି ସରକାରୀ ହସ୍ପିଟାଲ ଥିଲା, ତାକୁ ଦବେଇ ଦିଆଗଲା ଆଉ ତାକୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଗଲାନି। ସେଇ ଲାଗି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ତ୍ରୀ କଟକ ଏସ୍ସିବି ମେଡ଼ିକାଲ ଗଲେ ଆଉ ସେଠି ଏମ୍ଆର୍ଆଇ ମେସିନ୍ କାମ କଲାନି। ଆପଣ ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, ସିଏ ତାଙ୍କ ସ୍ତ୍ରୀଙ୍କୁ କଟକ ବଡ଼ ମେଡ଼ିକାଲ ପଠାଇଲେ। କିନ୍ତୁ ଦୁଃଖର ପ୍ରକାଶ, 24 ବର୍ଷର ଅପାରଗ ସରକାର କଟକର ଏମ୍ଆର୍ଆଇ ଅଫିସ, ଏମ୍ଆର୍ଆଇ ମେସିନ୍କୁ ଠିକ୍ କରି ରଖିନଥିଲା।